ଟେକ୍ନୋଲୋଜି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆମେ day to day investigation, detection ଆଉ ଆପ୍ରିହେନ୍ସନରେ ୟୁଜ୍ କରୁଛି, ତାଙ୍କ ଉପରେ ଆଜି ଆମେ ଏଠି ଭେଟିଛନ୍ତି। ଆପଣ ଜାଣିଥିବେ, ଲାଷ୍ଟ 2, 4 ଆଉ 5ରେ ତିନିଟା ବର୍ଗଲରୀ କେସ୍ ହେଇଥିଲା ଆମ ଜିଲ୍ଲାରେ, ଦିଟା ଝାରସୁଗୁଡ଼ା ଥାନା ଆଉ ଗୋଟେ ଏୟାରପୋର୍ଟ ଥାନାରେ। ତ ସେ ସମୟରେ ଆମର ଯେ ଝାରସୁଗୁଡ଼ାର ସେଫ୍ ସିଟି CCTV system ଅଛନ୍ତି, ସେ ଭିତରେ AI features ବହୁତ ସାରା ଅଛି। ସେ ଭିତରେ ଆମର ଫେସ୍ ଡିଟେକ୍ସନ, ଫେସ୍ ରେକଗ୍ନିସନ ବି ହଉଛି। ତ ଯେତେବେଳେ ଆମେ ସ୍ପଟର ଆଉ ତାଙ୍କର ଆଜୁବାଜୁ ପେରିଫେରିର ଏରିଆର ଆମେ ଫୁଟେଜ ସ୍କାନ କରିଥିଲେ, ତା ଆଗରୁ ତ ତାଙ୍କର ଚେହେରା ଲୁଚାଇକି ରଖିଥିଲେ ସେମାନେ। ତାଙ୍କର କପଡ଼ା କଲରରୁ ଆମେ ତାଙ୍କୁ ଟ୍ରେସ୍ କରି ଅଲଗା ଅଲଗା ପାର୍ଟରେ। ଆଉ ଯେତେବେଳେ ଆମେ ତାଙ୍କର ଫେସ୍ ଆମକୁ ମିଳିଲା, ତ ଆମ ଯେ ସିଷ୍ଟମରେ ସେ AI camera ଅଛନ୍ତି, ତ ସେରେ ଯେତେବେଳେ ଫେସ୍ ପକାଇବେ, ତ କୋଉ କୋଉ ଏରିଆରେ, ସବୁ ଜାଗାରେ, ଯେ ଜାଗାରେ ସେମାନେ ବୁଲିଥିଲେ, ସେ ସବୁ ହାଇଲାଇଟ୍।